ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ଚାହା ପିଇବାର ମଜା ଅଲଗା। ଦେଖନ୍ତୁ, ମୁଁ ଚାହା ନେଇ ଆସିଛି, ଯାଉଛି ଟିକେ ଚାହା ପିଇଦେବି। ଲୁଗା ଧୋଇନି, ଲୁଗା ଧୋଇବି। ଖାଇବା ଯାଉଛି ବନେଇଦେବି, ମାମୁଁ ଖାଇକି ଯିବେ। କ'ଣ ଖାଇବା ବନାଉଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏବେ ଲେଟ୍ରେ ଆଜି ଟିକେ 8ଟା ବାଜିବ। ଲେଟ୍ରେ ଯେଉଁ ଇଏ କଲି, ଚାହାଟା ଲେଟ୍ରେ ପିଇଲି, କାରଣ ଆଙ୍କର ବ୍ଲଡ଼୍ ଟେଷ୍ଟ ହେବାର ଥିଲା। ତ ସିଏ ଆସିଲେ, ଜଣେ ବ୍ଲଡ଼୍ ନେଇକି ଗଲେ। ଆଉ ତ ସେଥିଲାଗି ଏବେ ଚା କରି ପିଉଛୁ। ଯାଉଛି ଖାଇବା ବନେଇଦିଏ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ମାମୁଁ ପଳେଇଲେ ଖାଇକି। ଏଠି ଭଜା ଭାଜି ଦେଇଛି, ଏଠି ରୁଟି ବି ହେଇଯାଇଛି। ମାଇଁ ଗାଧେଇ ଯାଇଛନ୍ତି, ଆସିଲେ ଖାଇବେ। ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳେ ତ ଭିଡ଼ିଓ କରିଦେଇଥିଲି, ମାମୁଁ ଗଲେ ଖାଇବା ବନେଇବା, ସେ ଖାଇକି ସମସ୍ତେ ପଳେଇଲେ। ଆଉ ଖରାବେଳେ ଆଜି ବନେଇ ଦେଇଛି ଖାଲି ସାଧା, ଜାଣିଥିବେ ଆଜି ଗୁରୁବାର, ବିନା ପିଆଜ ରସୁଣ। ତ ସେଥିଲାଗି ଡାଲି ବନେଇଛି, ଭେଣ୍ଡି ଆଳୁ ଭଜା ବନେଇଛି। ଆଉ ଦେଖିବା ଏମିତି ଗୋଟେ କ'ଣ ବନେଇଦେବି, ନହେଲେ ଦହି ହେରିକା ଅଛି, ମାନେ ଖାଇଦେବେ। ଆଉ ତାପରେ ରୁଟି କରିବି, ମୋର ଭାତ କରିଦେଇଛି, ରୁଟି ଖାଲି କରିବି। ମୋର ଖାଲି କାଶ ହେଉଛି, ଥଣ୍ଡା ହେଇଯାଇଛି। ମୋର ଗୋଟେ ପ୍ରୋବ୍ଲେମ୍, ଥଣ୍ଡା ହେବ ମାନେ ଖାଲି କଫ ବାହାରିବ। ଯେମିତି ଥଣ୍ଡା କମିଯିବ, ସେ ବନ୍ଦ ହେଇଯିବ। ଥଣ୍ଡା ପେନ୍ ହେଉଛି, ଥଣ୍ଡା ହେଇଛି, ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ରାତିରେ 12 1 ନିଦ ହେଉଛି ମୋତେ, ଶୋଇପଡ଼ୁଛି। ସକାଳ 5ଟା ବେଳକୁ ନିଦ ଭାଙ୍ଗି ଯାଉଛି, କିନ୍ତୁ ଆଖି ଗୁଡ଼ା କେମିତି ବନ୍ଦ ହେଇକି ରହୁଛି, ସେମିତି ହେଉଛି। ରାତି 12ଟା 1 ଯାଏଁ ମସ୍ତି ତ କରୁଥିଲୁ। ଆଉ ରାତି ଭିଡ଼ିଓ ଦେଖିବା ପାଇଁ ମସ୍ତି ମସ୍ତି ହେଉଛି ଯେ ରାତି ମାନେ ଭିଡ଼ିଓ କଲା ବେଳକୁ ନା ଏମିତି ନିଦ ଲାଗୁଛି, ସେମିତି କ'ଣ ମାଡ଼ ଗୋଳ ମସ୍ତି କଲା ବେଳକୁ ଭଲ ଲାଗୁଛି। ତ ସରିଗଲା କାମ ଏବେ, ଆଉ ଖାଲି ଖାଇଲା ବେଳକୁ ରୁଟି କରିବି। 12ଟା ବାଜିନି, 11:30 ହେଇଛି, ତାପରେ ରୁଟି କରିବି। ତ ଏତେବେଳେ ବି ରୋଷେଇ ହେଇନଥାନ୍ତା, ଆଉ ଜଲ୍ଦି ସାରି ଦେଇଥାନ୍ତି। ଭିଡ଼ିଓ ବନାଉଥିଲି ଇନଷ୍ଟା ପାଇଁ ଆଉ ୟୁଟ୍ୟୁବ୍ ପାଇଁ। ବନେଇ ସାରିଲା ପରେ ମୁଁ କହିଲି ଆସିଲେ ରୋଷେଇ ଟିକେ କରିଦିଏ। ଆଉ ମମିଙ୍କ ସହିତ ଟିକେ କଥା ହେଇନଥିଲି, ମମିଙ୍କ ସାଙ୍ଗେ କଥା ହେଇଗଲି ହେଇକି ତାପରେ ସେଠୁ ଖାଇବା ବନେଇଦେଲି, ସରିଗଲା। ଆଉ ଏବେ ଯାଉଛି ଟିକେ ଆଉ ଟିକେ ଏଡ଼ିଟିଂ ଫେଡ଼ିଟିଂ ବାକି ଅଛି କରିବାଟା, ଏଡ଼ିଟିଂ କରିଦେଲେ ସରିଯିବ। ଆଉ ଦେଖିବା, ଆଜି ବି ତାଙ୍କ ବ୍ଲଡ଼ଟା ଯାଇଛି, 2ଟା 3ଟା ବେଳକୁ ରିପୋର୍ଟ ଆସିବ। ଦେଖିବା କ'ଣ ହେଉଛି କ'ଣ ହେଉଛି, ସେଇଟା ବି ଟେନସନ୍, କେତେ କମିଲାଣି ସୁଗାର, କ'ଣ ହେଲାଣି। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିନି। କାଲି ପହରଦିନ ରାତିରେ ଗଲୁ ଆମେ ଶୋଇବା ଲାଗି। ତ ଶୋଇଲା ବେଳକୁ କ'ଣ ହେଲା ନା, କହିଲେ ମୋତେ ଟିକେ ଭୋକ ଲାଗୁଛି। ହଉ, କ'ଣ ଖାଇବ ନା, ଆଉ କ'ଣ ଟିକେ ଆଣିଦଉନ ଖାଇବି। ମୁଁ ସେ କହିଲେ ଡାଳିମ୍ବ ଆଣ, ମୁଁ ରାତିରେ ଯିବି ନା ଡାଳିମ୍ବ କାଟିକି ଦେବି ବୋଲିକିନା। ତ ସେଇଠୁ ମୁଁ ଡାଳିମ୍ବଟା କାଟିଲିନି। ମୁଁ କହିଲି ମିକ୍ସଚର୍ ବିସ୍କେଟ୍ ଥିଲା, ବିସ୍କେଟ୍ ଖାଇଦିଅ। ନା ହଉ ରଖ ରଖ ବୋଲି ତାଙ୍କ ବିସ୍କେଟ୍ ଭଲ ଲାଗିନି, ଖାଇନାହାନ୍ତି। ଯଦି ନ ଖାଇଛନ୍ତି, 3ଟା ଖଣ୍ଡେ ରାତିକି ଦେହ କ'ଣ ହେଇଯାଇଛି। ହେଲା ବେଳକୁ ପୁରା ଯେମିତି ହସ୍ପିଟାଲରେ ତ କହୁଛି ଝାଳରେ ପୁରା ଗାଧେଇ ପଡ଼ିଥିଲେ। ହସ୍ପିଟାଲରେ ବି ସେମିତି ଥରେ ମାନେ ସାଲାଇନ୍ ନେଉଛନ୍ତି, ତ ସାଲାଇନ୍ ନେବା ଟାଇମ୍ରେ ଭୋକ ଲାଗିବା କଥା ନୁହେଁ, କିନ୍ତୁ ଏତେ ଜୋର ଭୋକ ଲାଗିଲା ଯେ ସେ କ'ଣ କରିଛନ୍ତି ନା ଯେଉଁ ଝାଳରେ ପୁରା ଗାଧେଇ ପଡ଼ିଲେ। ଆଉ ଡକ୍ଟରଙ୍କୁ କୁହାହେଲା, ସେ ଆଉ ଟିକେ ସାଲାଇନ୍ ଫାଲାଇନ୍ ଅଧିକ ଦେଲେ। ଦେଲା ବେଳକୁ ତାପରେ ପୁରା ଠିକ୍ ଠାକ୍। ତ କଫ ବହୁତ ହେଇଯାଇଛି, କାଟୁଛି ତଣ୍ଟିଟା, କଥା ହେଲା ବେଳକୁ ଖରାପ ହେଇଯିବନି। ଆଉ ତ ସେଇଠୁ କ'ଣ ହେଲା ନା, କାଲି ପରଦିନ ରାତିରେ ସେମିତି ପୁରା ଶୋଇଛନ୍ତି। ଶୋଇଲା ବେଳକୁ ଯେଉଁ ପୁରା ଝାଳରେ ବୁଡ଼ି ଯାଇଛନ୍ତି। ବୁଡ଼ିଲା ବେଳକୁ ଦେହ କ'ଣ ହେଇଯାଇଛି। ମୋତେ ଡାକିବା କଥା, ମାନେ ଏମିତି ପାଗଳ ଲୋକ, ଡାକିଲେ ବି ନାହିଁ। ନ ଡାକିଲା ବେଳକୁ ତାପରେ ସେଇଠୁ ନିଜେ ନିଜେ ଉଠି ଗୋଟେ ମିଠା, ମାନେ ଚିନି ବାଲାର ଗୋଟେ ଥିଲା କ'ଣ ଜୁସ୍ଟେ, ତାକୁ ପିଇଛନ୍ତି। ମିକ୍ସଚର୍ ନା ବିସ୍କେଟ୍ ତାକୁ ଖାଇଲେ, ଆଉ ଗୋଟେ କ'ଣ ଖାଇଛନ୍ତି, ପାଣି ପିଇଲେ, ପିଇକି ଯାଇକି ଶୋଇଛନ୍ତି।
ମୁଁ ଉଠିଲା ବେଳକୁ ସକାଳେ ବିସ୍କୁଟ୍ ଜରିଟା ପଡ଼ିଛି, ଜରିଟା କ'ଣ ପଡ଼ିଛି ଗଲା, କିଛି ପଚାରିଲିନି, ଗଲା। ତାପରେ ସେଠୁ ମାଇଁ ଥିଲେ ବୋଲି କିଛି କହିଲେନି। ମାଇଁ ବାହାରିଲା ପରେ ମୋତେ କହୁଛନ୍ତି, ଆଉ ତମର ତ ସ୍ୱାମୀ ପାଇଁ ଚିନ୍ତା ନାହିଁ, ଏନାହିଁ ସେନାହିଁ। କ'ଣ ହେଲା ନା ମୁଁ କାଲି ରାତିରେ ଏମିତି ହେଲା। ମାମୁଁ ଥିଲେ କହିଥାନ୍ତ, ଡକ୍ଟରଙ୍କ ସହିତ କଥା ହେଇଥାନ୍ତେ, କ'ଣ କରିଥାନ୍ତେ। ଆଉ ମାମୁଁ ଥିଲା ବେଳେ ତ କିଛି କହିଲନି ନା କଲନି, ଆଉ କିଛି କଲନି। ଆଉ ତ ସେଠୁ ମାଇଁ ଗୋଟେ ଖାଇଲା ବେଳକୁ ଖରାକୁ ଆସିଥିଲେ। ସେଠୁ ମାଇଁ କହିଲେ, ଆଉ ଏମିତି ଏମିତି କଥା ଏଇଆ ହେଇଥିଲା ସବୁ। ମାଇଁ ଗାଳି କଲେ, ଠିକ୍ ସେ ଖାଉନାହିଁ, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ଏମିତି କହିଲେ। ଆଉ ତାପରେ କଥା ହେଲା ବେଳକୁ ମାନେ ଇନ୍ସୁଲିନ୍ ଯେଉଁଟା ନେଉଛନ୍ତି, ସେଟା ଟିକେ କମ୍ ବେଶୀ ମଝିରେ ମଝିରେ କରାହେଉଥିଲା ତାଙ୍କ ଅପରେସନ୍ ଶୁଖିବ ବୋଲି। ତ ମାମୁଁ କହିଲେ, ତାଙ୍କ ସହିତ କଥା ହେଇଯିବି, ଆଉ ସେ କାଲି ବ୍ଲଡ଼ଟା ଟେଷ୍ଟ କରିଦେଉ, ସୁଗାର କେତେ ଅଛି, କ'ଣ କରିଛି, ଆଉ ମୁଁ ଇଏ କରିଦେବି, ଡକ୍ଟରଙ୍କ ସହିତ କଥା ହେଉଛି, କ'ଣ କରିବା କ'ଣ ନାହିଁ। ଡକ୍ଟରଙ୍କ ସହିତ କଥା ହେଲେ ସେ କହିଲେ ଦେଇଦିଅ, ତାପରେ ଆସନ୍ତୁ ମୋ ପାଖରେ, ମୁଁ ଦେଖିବା, ଦେଖିଲା ପରେ କ'ଣ କହିବି, ଆଉ କ'ଣ କମେଇବେ କି ସେତିକି ଥିବ କି କ'ଣ କରିବେ। ଆଉ ଖାଇବାଟା ଟିକେ ଅଧିକ ଖାଇବା ଦରକାର, ଖାଇବା କମେଇ ବି ଦେଉଛନ୍ତି, କେତେ ଲାଗିବ ଜାଣିଛ? ଆଟଲିଷ୍ଟ ଖାଇବ ନା ତୁମେ ନିଜ ପେଟକୁ ନିଜେ ଖାଇବ, ନିଜ ଦେହକୁ ନିଜେ ଜଗିବ। କେହି କେବେ ଯାହାର ବି ଦେହ ଖରାପ ହଉ, ଆମେ କହିବା, ଆମେ ତ ଖୋଇଦେବାନି ନା, ତ ନିଜେ ଖାଇବେ ନା ଜଣେ, ତ ନିଜ ଶରୀରକୁ ନିଜେ ଜଗିବ ତ ଠିକ୍ ଅଛି, ନିଜ ଶରୀରକୁ ନିଜେ ନ ଜଗିବ କିଛି ନାହିଁ। ତ ସେଇଭଳିଆ ଖାଇବାଟା ମୁଁ ଥୋଇଲି ତୁମ ପାଖରେ, ତୁମେ ଖାଇଲନି, ଯଦି ଖାଇ ଦେଇଥାନ୍ତେ ହେଇନଥାନ୍ତା। କେତେବେଳେ ତ କଥା କେତେବେଳେ ବି ଶୁଣିବେନି ସେ। ତ ଏମିତି ତ ଏଇଆ ଚାଲିଛି, ଦେଖିବା ଆଗକୁ କ'ଣ ସବୁ ଚାଲିଛି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you. ଚାଲ, ଏବେ କ'ଣ ଅଛି କାମ ଟିକେ ସାରି ଦେବା। ହଁ, ତ ଗରମ ପାଣି କରି ସେ ବସିଲେ ବି, ବସି ବସି ତାଙ୍କର ପୁଣି ସେ ଡ୍ରେସିଂ ଫ୍ରେସିଂ କରିକି ଦେଲି, ସରିଗଲା। ଯାଉଛି ଏବେ ଆଉ କ୍ରିମ୍ ଅଛି ମାରିଦେବି, ଦୁଇଟା ଯେଉଁ ସ୍ପ୍ରେ ମରା ସରିଲାଣି, ଆଉ ଗୋଟେ କ୍ରିମ୍ ମାରିଦେବି। କ୍ରିମ୍ ମାରିଲା ପରେ ସେ ରେଷ୍ଟ ନେବେ, ମୁଁ ଆସି ରୁଟି ବନେଇଦେବି। ଆଉ ଲୁଗାପଟା ବି ଧୋଇ ତାକୁ ଶୁଖି ସାକି ଦେଇଛି, ସରିଲାଣି। ବର୍ଷା ପାଗ ବି, ଖରା ବି ତ ବେଶୀ ନାହିଁ। ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ। ଦେଖ ନା, ଭଜା କେତେ ଦେବି? ଅଳ୍ପ ଦେଇଛି ଦେଖ, କାରଣ ରସୁଣ ମାରିଲେ ମୁଁ ଖାଇବିନି ନା। ରସୁଣ ମାରିଦେବ, ମୁଁ କେମିତି ଖାଇବି? ଚଳିବ? ମିକ୍ସଚର ଦେବି କି? ମାମୁଁ ତ ଆସିନାହାନ୍ତି, ଆଙ୍କୁ ଦେଇଦେଲି ଖାଇବାକୁ, ଗୋଟେ ବାଜିଲା ଠିକ୍। ଆମେ ଦେଇଦେଉଛି ଖାଇବାକୁ। ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି ଦେଖି। ରୁଟି, ଭେଣ୍ଡି ଭଜା, ବାଦାମ ଚଟଣି ଅଛି, ଡାଲି ଆଉ ମିକ୍ସଚର। ଟିକେ ଟିକେ ଖାଉଛନ୍ତି, ଖାଉନାହାନ୍ତି। ଇଆଡ଼େ ଦେଖିଲା ବେଳକୁ କହୁଛନ୍ତି ମୋର କମିଗଲା, ଇଏ ହେଲା, ସିଏ ହେଲା। ବହୁତ ବହୁତ ଖାଇବନି, ଖାଉନାହାନ୍ତି ବହୁତ ବହୁତ। କେମିତି ହେଇଛି କହିବ?
ରୁଟିଟା ଭଲ ହେଇଛି, ଆହୁରି ଭଲ ହେଇପାରିଥାନ୍ତା।
ରୁଟି ତାପରେ, ଆଚ୍ଛା, ତାପରେ ଆଉ?
ରୁଟିରେ ମସଲା କମିଗଲା।
ରୁଟିରେ ମସଲା କମିଯାଇଛି, ଓହୋ। ଆଉ ଡାଲିରେ କ'ଣ କମିଲା?
ଲୁଣ ପକେଇଥିଲ?
ଭୁଲି ଯାଇଛି ଲୁଣ ପକେଇବାକୁ, ପକେଇଦେବା। ଆଉ କ'ଣ କହିବ? ଆଉ ଡାଲିଟା କେମିତି ଲାଗିଲା କହୁନ?
ଡାଲିଟା ଗରମ ମସଲା ଟିକେ ପଡ଼ିଥିଲା।
ଡାଲିରେ ଗରମ ମସଲା ଟିକେ ପଡ଼ିଥିଲା, ଆଚ୍ଛା। ତାପରେ ଆଉ କ'ଣ କମିଲା? ହଁ, ବାଦାମ ଚଟଣିରେ ଲୁଣ ଛାଡ଼, ସରିଗଲା। ତା ମିକ୍ସଚରରେ କ'ଣ କମିଲା?
ମିକ୍ସଚର କଣ ବନେଇଥିଲ?
ମୁଁ ଦେଇଛି ନା, ଭାତ ବାଜିଛି।
ଗନ୍ଧିଆ ଟିକେ ଲାଗୁଛି ଆଉ।
ମିକ୍ସଚରଟା ଗନ୍ଧିଆ ଲାଗୁଛି, ଆଚ୍ଛା। ଆଉ ଭେଣ୍ଡି ଭଜା?
ଭେଣ୍ଡି ଭଜାରେ ପାଣି କମିଗଲା ଟିକେ, ଝୋଳ।
ଝୋଳ କମିଗଲା। ଦେଖନ୍ତୁ ଆଜ୍ଞା, ଆଙ୍କୁ ପୁରା ଖାଇବା ଯେଉଁ ତାକୁ କ'ଣ କୁହନ୍ତି, ମୁଁ ଚାଖିଲା ବାଲାଙ୍କୁ ଯାହା କୁହନ୍ତି, ଜାଣିଲା କ'ଣ କୁହନ୍ତି, ଆଙ୍କୁ ଡାକିକି ନେବେ ସେଥିରେ। ଇଏ ପୁରା ସେଥିରେ ବହୁତ ଜୋର ପ୍ରମ୍ପ୍ଟ ଅଛନ୍ତି ମୋର ସ୍ୱାମୀ। ରୁଟିରେ କମିଲା କ'ଣ ଗୋଟା କହିଲେ? ରୁଟିରେ କ'ଣ କମିଲା କହିଲ ଫାଷ୍ଟ? ମସଲା। ରୁଟିରେ କମିଲା ମସଲା, ଡାଲିରେ କମିଲା ଗରମ ମସଲା, ଆଉ ମିକ୍ସଚର ଗନ୍ଧିଆ ଲାଗୁଛି, ଆମ୍ବିଳା ହେଇଯାଇଛି, ଆଉ ବାଦାମ ଚଟଣିରେ ତ ଲୁଣ ସେଟା ତ ପକେଇ ନଥିଲି, ଭୁଲି ଯାଇଥିଲି। ଆଉ ଭେଣ୍ଡି ଭଜାରେ ଝୋଳ। ହଁ, ଦୁଃଖ ସୁଖେ ଖାଇଦିଅନ୍ତୁ ଆଉ ନା, ଏଇ ତ ଦୁନିଆ ଖଣ୍ଡିଆ ପାନିଆ ଆଉ, ହଁ ନା ନାଇଁ? ଆଉ କ'ଣ?
ଭଲ ପାନିଆ।
ଭଲ ପାନିଆ, ଖଣ୍ଡିଆ ପାନିଆ ରଖିବ, ଭଲ ପାନିଆ କଥା କହିବ, ଏଇଟା କେନ୍ତା କଥା ଯେ? ଆଉ ଯଦି କିଛି ନେବ କହିବ, ମୁଁ ଆପଣଙ୍କ ଆଜ୍ଞାରେ, ବୁଝିଲେ? ହଁ, ପାଣି ବୋତଲ ବି ଦେଇଛି, ସେଇଟା ତ କହିଲନି। ଏ ପାଣି ବୋତଲ।
ଗ୍ଲାସ୍ ବୋତଲ ଦେବ ନା।
ଗ୍ଲାସ୍ ବୋତଲ ଦେବି।
ବୋଉ ନା ମାଇଁ ଆସିବେ।
ହଁ, ମାଇଁ ଆସିବେନି ଆଜି, ମାମୁଁ ଆସିବେ 2ଟା ଯାଏ, ମାଇଁ ଆସିବେନି ଆଜି। ସେ ରିପୋର୍ଟ କିଛି ନେବନି ସୁଗର।
ଗେଟ୍ଟା ଖୋଲୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ କାମ ସରିଗଲା, ପଳେଇ ଆସିଲୁ, ଖାଇକି ଦେଲୁ, ଦେଇକି ଧୋଇ ଧାଇ ହେଇଗଲେ ଟିକେ। ତାପରେ ଆଙ୍କ ପାଇଁ ପାଣି ବସେଇ ଦେଇଥିଲି, ଗଲେ ପାଣିରେ ବସିଲେ। ଆଉ ତାପରେ ଚେୟାର ଫେୟାର ସବୁ ଦେଇକି ଆସିଲେ ତାଙ୍କୁ। ତାପରେ ଆଜି ଗୋଟେ ମାନେ ଖୁସି ଲାଗୁଛି, ମାନେ କ'ଣ ପାଇଁ ଖୁସି ଲାଗୁଛି କାହିଁକି ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତ ଟିକେ ମାଇଣ୍ଡଟା ଫ୍ରେଶ୍ ଅଛି, ଭଲ ଲାଗୁଛି ଆଜି। ଆଉ ତାପରେ ମୋତେ ଗୋଟେ ଥଣ୍ଡା ହେଇଯାଇଛି, କାଶ ଟିକେ ଟିକେ ହେଉଛି, କଫ ବି ଟିକେ ଟିକେ ବାହାରୁଛି। ତାପରେ ଖାଇଲୁ ରୁଟି, ସନ୍ତୁଳା ଆଉ ଭଜା, ଦିନର ଥିଲା ଟିକେ ଭଜା ଖାଇଦେଲୁ। ଏବେ ପଳେଇ ଆସିଲୁ ଶୋଇବା ଲାଗି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଯାଉଛି ଏବେ ଟିକେ ଶୋଇପଡ଼ିବୁ। ଶୋଇବୁ କ'ଣ, ଭିଡ଼ିଓ ଏଡ଼ିଟିଂ ଆହୁରି କରିବାର ଅଛି, ଭିଡ଼ିଓ ଛାଡ଼ିବାର ଅଛି। ତ ଯାଉଛି ଏବେ ସେ ପାଣିରେ ବସିକି ଆସିଲା ପରେ ତାଙ୍କର ଡ୍ରେସିଂ ହେରିକା କରିଦେବି। କରିଦେଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂ କରିବୁ, ତାପରେ ଯାଇକି ଶୋଇବୁ। ଆଉ ଚାଲନ୍ତୁ ଏବେ ଶୋଇପଡ଼ିବା, ଏଡ଼ିଟିଂ ଫେଡ଼ିଟିଂ କରି ଶୋଇବା। ଆଉ ତାପରେ ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି, ଲଭ୍ you, bye.